ଏ ପିଲାଟାକୁ ମୁଁ ଆମର କାନନ ବିହାର ପାଖ ଚନ୍ଦ୍ରଶେଖର ଥାନା ପାଖ ପେଟ୍ରୋଲ ପମ୍ପରେ ଯାଉଥିବାର ମିଳିଲା। ଯଦି ଏ ପିଲାର କିଏ ବାପା ମା ଥାଆନ୍ତି, ତାହେଲେ ଆସି ଚନ୍ଦ୍ରଶେଖରପୁର ଥାନାଠୁ ତାକୁ ନେଇଯାଆନ୍ତୁ। ଛୋଟ ଛୁଆଟା, ସେ କିଛି କହିପାରୁନି। ସେ କୌଣସି ଗାଁ ନାଁ କି ବାପା ନାଁ କିଛି କହିପାରୁନି। ଯଦି କିଏ ଆର ପରିଚୟ ଜାଣନ୍ତି, ତାହେଲେ ଚନ୍ଦ୍ରଶେଖରପୁର ଥାନା ଭୁବନେଶ୍ୱର ପାଖରେ ଆସି ଦେଖା କରନ୍ତୁ। ପିଲାଟି ଭୟଭୀତ ଅବସ୍ଥାରେ ଅଛି। ତାର ବାପା ମା କିଏ କେଉଁଠି ଛାଡ଼ିକି ଯାଇଛନ୍ତି ଜଣା ହିଁ ପଡ଼ୁନି। କିଏ ଯଦି ପାଇବେ ଏ ପିଲାର ଆଡ୍ରେସ୍ ପତା, ତାହେଲେ ମୋତେ କଣ୍ଟାକ୍ଟ ବି କରିବେ। ମୋ ନମ୍ବର ହେଲା 7205835797। ମୋ ଘର ପଟିଆ। ତେଣୁକରି ଯଦି ୟାର କିଏ ଆଡ୍ରେସ୍ କିମ୍ବା ଆକୁ କିଏ ଚିହ୍ନନ୍ତି, ତାକୁ ଆସିକି ସହଯୋଗ କରନ୍ତୁ। ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ। ମୁଁ ଜିତୁ ରାୟ ପଟିଆରୁ କହୁଛି। ଏ ପିଲାଟି ରାସ୍ତାର ଇଣ୍ଡିଆନ୍ ଅଏଲ୍, ଚନ୍ଦ୍ରଶେଖରପୁର ଥାନା ପାଖ ଇଣ୍ଡିଆନ୍ ଅଏଲ୍ ସାମ୍ନାରେ ଯାଉଥିବାର ଦେଖିଲି। କିଛି ଯୁବକ ବି ୟାକୁ ଉଦ୍ଧାର କରିଥିଲେ। ତେଣୁକରି ସେମାନଙ୍କଠୁ ମୁଁ ଆଣି ଚନ୍ଦ୍ରଶେଖରପୁର ଥାନାରେ ହସ୍ତାନ୍ତର କରୁଛି। ଯଦି ୟାର କିଏ ଆତାପତା ପାଏ କି ୟାକୁ କିଏ ଚିହ୍ନନ୍ତି, ତାହେଲେ ଆସି ତାକୁ ତାଙ୍କ ବାପା ମା ପାଖେ ପହଞ୍ଚାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଦେଖନ୍ତୁ ପିଲାଟିକୁ ଭଲ ରୂପେ। ବାବା କହିଥିଲୁ, ମାମାକୁ ଡାକିଥିଲୁ। ମାମା ନା ବୋଉ ଡାକୁଛୁ? ଡାକିଥିଲୁ କ'ଣ ଡାକିଥିଲୁ? ତମ ଘର କେଉଁଠି ବାବା?
ଘର।
ହଁ।
ଘର।
ଘର। ତମ ବାବା ନା କ'ଣ ବାବା?
ବିକ୍ରମ।
ବିକ୍ରମ। ତମ ଘର କେଉଁଠି ରହୁଛ? ପଟିଆ ନା ଡମଣା ନା କେଉଁଠି ରହୁଛ ବାବା? କିଛି କହିପାରୁନି କି ବାବା? ସେ ପିଲାଟି କିଛି କହିପାରୁନି, ଯାହାଫଳରେ ଆମକୁ ତାର ପତା ମିଳିବାକୁ ଆମକୁ ଅସୁବିଧା ହେଉଛି। ଯଦି ୟା ସହୃଦୟ ବ୍ୟକ୍ତି କିଏ ଜାଣନ୍ତି, ତାହେଲେ ଆସି ଚନ୍ଦ୍ରଶେଖର ଥାନା ପାଖରେ ଆସି ଯୋଗାଯୋଗ କରନ୍ତୁ। ଚନ୍ଦ୍ରଶେଖର ଥାନା, ଭୁବନେଶ୍ୱର, ଖୋର୍ଦ୍ଧା।